ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବ୍ରେଡ଼୍ ପକୋଡ଼ା ବ୍ରେକଫାଷ୍ଟ ପାଇଁ। ଆପଣ ଚାହିଁଲେ ବ୍ରେକଫାଷ୍ଟ, ସ୍ନାକ୍ସ, ଯାହା ବି ନାସ୍ତା, ଯାହା ବି ଇଚ୍ଛା କରିପାରିବେ। ବହୁତ ଟେଷ୍ଟି ଲାଗିବ। ଏଭଳି ନିହାତି ଭାବେ ବ୍ରେଡ଼୍ ପକୋଡ଼ା ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ବହୁତ ବଢ଼ିଆ ଲାଗିବ। ବ୍ରେଡ଼୍ ଚପ୍ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ବ୍ରେଡ଼୍ରେ ଏଇଭଳି ଅତି ସହଜରେ ଅତି ସିମ୍ପଲ୍ ବ୍ରେଡ଼୍ ପକୋଡ଼ା ବନାନ୍ତୁ। ଆଉ ଯଦି ଆଜିର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୁଚି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଏଇଭଳି ନିହାତି ଭାବେ ବ୍ରେଡ଼୍ ପକୋଡ଼ା ବନେଇକି ଖାଆନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି ବ୍ରେଡ଼୍ ପକୋଡ଼ା। ଦେଖନ୍ତୁ, ଗୋଟେ ପାତ୍ର ନେଇଛି। ଏବେ ଏଥିରେ ମୁଁ ବେସନ ଦେବି। ବେସନର ମାତ୍ରା ଅଧିକା ରହିବ, ତ ବେସନ ଆପଣ ଆପଣଙ୍କ ବ୍ରେଡ଼୍ ଅନୁସାରେ ନେବେ। ମୁଁ ଚାରୋଟି, ଦୁଇଟି ବ୍ରେଡ଼୍ ତାକୁ ଦୁଇ ଫାଳ କରିକି ନେଇଛି। ଆପଣ ଦେଖିପାରୁଥିବେ, ଏଥିରେ ମୁଁ ଗୋଟେ ଚାମଚ ଚାଉଳ ପାଉଡ଼ର ଦେଉଛି। ଆପଣ ଚାହିଁଲେ ଏ ଚାଉଳ ପାଉଡ଼ର ନ ଦେବେ, କିଛି କଥା ନାହିଁ। ମୁଁ ଚାଉଳ ପାଉଡ଼ର ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏମିତି ବେସନରେ ବି ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଥିରେ ସେ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହଳଦୀ, ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଗରମ ମସଲା ହାଫ୍ ଚାମଚ, ପେପର ପାଉଡ଼ର ହାଫ୍ ଚାମଚ। ପେପର ପାଉଡ଼ର ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ମୁଁ ଏଥିରେ ଜୁଆଣି ଦେଉଛି। ଆପଣ ଚାହିଁଲେ ଏଥିରେ ପାନମହୁରି, କଳା ଜିରା ବା ନ ବି ଦେଇପାରନ୍ତି। ଦେଖନ୍ତୁ, ଏବେ ଏଥିରେ ମୁଁ ପିଆଜ ଦେଲି, ଅଳ୍ପ ପିଆଜ ଦେଲି, ଅଳ୍ପ ଟିକେ ପିଆଜ, ଅଳ୍ପ ଟିକେ ଧନିଆ ପତ୍ର ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଦେବେ। ବେଶୀ ଦେବେନି, ଭଲ ହେବନି। ଅଳ୍ପ ଅଳ୍ପ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଦେବା ଆଉ ଭଲ ଭାବରେ ବେଟର ପ୍ରସ୍ତୁତି କରିବା। ବେଟର ଆମର ବେଶୀ ପତଳା କି ବେଶୀ ମୋଟା ରହିବା ଦରକାର ନାହିଁ। ପତଳା ରହିବା ଦରକାର, କିନ୍ତୁ ଏତେ ବି ପତଳା ରହିବା ଦରକାର ନାହିଁ। ଯେମିତି ଆମେ ପକୋଡ଼ା ଛାଣନ୍ତି, ତାହାଠୁ ଟିକେ ପତଳା ରହିବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ବେଟର କେଉଁ ଭଳି ରହିବା ଦରକାର। ଦେଖନ୍ତୁ, ଏଇଭଳି ରହିବା ଦରକାର। ଏବେ ଆମେ ଏଥିରେ ବ୍ରେଡ଼୍ ବୁଡ଼େଇବା ଆଉ ଗରମ ତେଲରେ ପକାଇକି ଛାଣିବା। ଦେଖନ୍ତୁ, ସେଥିପାଇଁ ଆଗତୁରା ତେଲ ଗରମ କରିଦେଇଥିବେ। ମୁଁ ଦେଖନ୍ତୁ ବ୍ରେଡ଼କୁ ତ୍ରିକୋଣ କରିକି କାଟିଛି, ଆପଣ ଦେଖିପାରୁଥିବେ। ୟାକୁ ଭଲ ଭାବରେ ବୁଡ଼େଇ ଦେବେ ଆଉ ଏଭଳି ତେଲରେ, ଗରମ ତେଲରେ ପକାଇକି ଛାଣିବେ। ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଏଇଭଳି ମୁଁ ଛାଣି ନେଉଛି, ଆପଣ ଦେଖନ୍ତୁ। ଗ୍ୟାସର ଆଞ୍ଚ ମିଡ଼ିୟମ୍ ରଖିବେ, ସ୍ଲୋ ମିଡ଼ିୟମ୍। ଆଉ ଏଇଭଳି ବ୍ରେଡ଼କୁ ପକୋଡ଼ା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ୟାକୁ ଓଲଟେଇ ଦେଇଛି। ଆଉ ଏଭଳି ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ବହୁତ ବଢ଼ିଆ ଲାଗିଥାଏ ବ୍ରେଡ଼୍ ପକୋଡ଼ା। ଏଇଟା ଆମର ପ୍ଲେନ୍ରେ ମୁଁ ବ୍ରେଡ଼୍ ପକୋଡ଼ା କରୁଛି। ଆଉ ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ବ୍ରେଡ଼୍ ଚପ୍ ନେଇକି ଆସିବି। ବହୁତ ବଢ଼ିଆ ଲାଗିଥାଏ ବ୍ରେଡ଼୍ ପକୋଡ଼ା ବା ବ୍ରେଡ଼୍ ଚପ୍। ନିହାତି ଭାବେ ଏ ରେସିପି ଘରେ ବନାନ୍ତୁ। ମୁଁ ଏଇଭଳି ଆପଣଙ୍କୁ ଛାଣିକି ଦେଖାଇ ଦେଉଛି। ଏବେ ଆମର ହେଇଯାଇଛି। ୟାକୁ ଏବେ ଆମେ ପାତ୍ରକୁ କାଢ଼ିଦେବା। ୟାକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବେ, ତାପରେ ଛାଣିଦେବେ। ଦେଖନ୍ତୁ, ମୁଁ ଏବେ ଆଉ ଦୁଇଟି ପକାଇଛି, ତାକୁ ବି ଏଭଳି ଛାଣି ନେବି। ଦେଖନ୍ତୁ, ଏବେ ଆମର ବ୍ରେଡ଼୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଛାଣିକି କାଢ଼ି ଦେଇଛି। ଏଇଭଳି ନିହାତି ଭାବେ ସିମ୍ପଲ୍, ସହଜ, ଅତି କମ୍ ସମୟରେ, ଅଳ୍ପ ସମୟରେ ଆପଣ ଚଟାପଟ ଏଇଭଳି ବ୍ରେଡ଼୍ ପକୋଡ଼ା ବନେଇକି ଖାଇପାରିବେ। ଦେଖନ୍ତୁ, ଅତି ସହଜ ରେସିପି ଆମ ଚ୍ୟାନେଲ୍ ଦେଖିପାରିବେ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଦୟା କରିକି ଆମ ଚ୍ୟାନେଲ୍ ପିଙ୍କି ରୋଷେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସହ ଜଡ଼ିତ ହୋଇଯାଆନ୍ତୁ। ଦେଖନ୍ତୁ, ଆପଣମାନେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ବି କରିନାହାନ୍ତି, ଆମ ଭିଡ଼ିଓ ତଳେ ଲାଲ ରଙ୍ଗ ସବସ୍କ୍ରାଇବ୍କୁ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।